ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ସ୍ଥିତି ଭଲ ନାହିଁ। ତା ଭିତରେ ବର୍ତ୍ତମାନ କେତେ ରତ୍ନ ରହିଛି ତାହା ଜଣାପଡ଼ୁନି। ଛାତ ଖରାପ, ଚୂନ ଖଣ୍ଡ ତଳେ ପଡ଼ୁଛି। ଭିତରେ ଆର୍ଦ୍ରତା ଓ ସନ୍ତସନ୍ତିଆ ଯୋଗୁଁ ରତ୍ନଭଣ୍ଡାର ଦୁର୍ବଳ। ତେଣୁ ସ୍ଥିତି ଯାଞ୍ଚ କରିବାକୁ ଅନୁମତି ଦିଆଯାଉ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ତେବେ ଚିଠିର ନକଲ ଆଇନ ବିଭାଗକୁ ପଠାଯାଇଥିଲେ ମଧ୍ୟ ମନ୍ତ୍ରୀ କହିଛନ୍ତି ତାହା ମିଳିନି। ସେପଟେ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର ଖୋଲିବାକୁ ପ୍ରଶାସନ ଡରୁଛି କି?
ରତ୍ନଭଣ୍ଡାର ଖୋଲିବାକୁ ତତ୍ପରତା ଦେଖାଇଛି ଏଏସ୍ଆଇ। ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଆଇନ ବିଭାଗକୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଚିଠି ପରେ ଆରମ୍ଭ ହୋଇଛି ଚର୍ଚ୍ଚା। ଏବେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଏସ୍ଆଇ ଚିଠିରେ ରତ୍ନଭଣ୍ଡାର ଖୋଲିବାର ଉଦ୍ଦେଶ୍ୟ କ'ଣ ସେ ନେଇ ତର୍ଜମା କରାଯିବ। ସେହି ପ୍ରସ୍ତାବ ଆଧାରରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଆଉ ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେବ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା। ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି, ରତ୍ନ ଅଳଙ୍କାରର ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ରତ୍ନଭଣ୍ଡାର ସ୍ଥିତି ଅସୁରକ୍ଷିତ ଥିବାରୁ ତାହାର ମରାମତି କରାଯାଉ। ଆଉ ଏନେଇ ସେବାୟତ ନିଯୋଗଙ୍କ ପରାମର୍ଶ ଏବଂ ଗଜପତିଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯାଉ।
ଚିଠିର ଉଦ୍ଦେଶ୍ୟ ଉପରେ ଅନୁଧ୍ୟାନ କରିସାରିଲା ପରେ ପରିଚାଳନା କମିଟି ବସିବ। ଲ ଡିପାର୍ଟମେଣ୍ଟ ଏକୁ ଆମକୁ ଅଧିକାର ଆମକୁ ଦେଲା ପରେ, ତାଙ୍କର ସବୁଜ ସଂକେତ ଦେଲା ପରେ, ତାପରେ ଆମେ ଖୋଲିବା, ନିରୀକ୍ଷଣ କରିବା, ଖୋଲିବା ଏବଂ ମରାମତି ଯଦି ଆବଶ୍ୟକତା ପଡ଼େ, ସବୁ ଆଡ଼ିକି ଆମେ ଆଖି ଆଗରେ ରଖିକି ଯିବାକୁ ପଡ଼ିବ।
ଲୋକଙ୍କ ମଧ୍ୟରେ ଉତ୍କଣ୍ଠା, ରତ୍ନଭଣ୍ଡାରରେ କ'ଣ ରହିଛି, କି କି ପ୍ରକାରର ଅଳଙ୍କାର, କେତେ ଓଜନର ଅଳଙ୍କାର, କେତେ ଟଙ୍କାର ଅଳଙ୍କାର, ଆଉ କେବେ ଖୋଲିବ ମହାପ୍ରଭୁଙ୍କ ଏହି ରତ୍ନଭଣ୍ଡାର।
ପ୍ରଫେସର ସୁରେନ୍ଦ୍ରନାଥ ଦାସଙ୍କ ଲିଖିତ ପୁସ୍ତକ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଉଲ୍ଲେଖ ରହିଛି ଯେ ସତ୍ୟବାଦୀ ପ୍ରେସ୍ ଦ୍ୱାରା 1978ରେ ମୁଦ୍ରିତ ରତ୍ନଭଣ୍ଡାର ତାଲିକା ଅନୁସାରେ ଭିତର ଭଣ୍ଡାରରେ 367 ପ୍ରକାରର ସୁନା ଅଳଙ୍କାରର ଓଜନ 4364 ଭରି। ସେହିପରି 231 ପ୍ରକାରର ରୂପାଳଙ୍କାର ଏବଂ ପୂଜା ସାମଗ୍ରୀର ଓଜନ 14,878 ଭରି 6 ଅଣା। ସେହିପରି ବାହାର ଭଣ୍ଡାରରେ ଥିବା 79 ପ୍ରକାରର ସୁନା ଅଳଙ୍କାରର ଓଜନ 8175 ଭରି ଏବଂ 39 ପ୍ରକାରର ରୂପା ସାମଗ୍ରୀର ଓଜନ 4671 ଭରି। ଆଉ ଦୈନନ୍ଦିନ ନୀତି ପୂଜା ପାଇଁ 8 ପ୍ରକାରର ସୃଷ୍ଟ ଅଳଙ୍କାର ଓଜନ 259 ଭରି 1 ଅଣା ଏବଂ 23 ପ୍ରକାରର ରୂପା ସାମଗ୍ରୀର ଓଜନ 2603 ଭରି 8 ଅଣା। ବର୍ତ୍ତମାନ ଶ୍ରୀମନ୍ଦିରରେ ଥିବା ସମସ୍ତ ସ୍ୱର୍ଣ୍ଣ ଅଳଙ୍କାର ଆଜିର ଦିନରେ ଭରି ବା 10 ଗ୍ରାମକୁ 50,000 ଟଙ୍କା ଦରରେ 12,838 ଭରିକୁ 64 କୋଟି 19 ଲକ୍ଷ ଟଙ୍କା ଏବଂ ରୂପା 22,153 ଭରିକୁ ରୂପା କେଜି ପିଛା 58,500 ଟଙ୍କା ଦରରେ 1 କୋଟି 30 ଲକ୍ଷ ଟଙ୍କା। ଅର୍ଥାତ୍ ଶ୍ରୀମନ୍ଦିର ରତ୍ନ ଭଣ୍ଡାରର ସମସ୍ତ ଅଳଙ୍କାରର ମୂଲ୍ୟ 65 କୋଟିରୁ ଅଧିକ ହେବ।
ରତ୍ନଭଣ୍ଡାର ଉପରେ ଦୁର୍ବୃତ୍ତଙ୍କ ଲୋଲୁପ ଦୃଷ୍ଟି। କେବେ କଳାପାହାଡ଼ ଲୋଲୁପ ଦୃଷ୍ଟି ତ କେତେବେଳେ ପୁଣି ଦିଲ୍ଲୀ ଶାସକ ଲୁଟି ନେଇଛନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଅମୂଲ୍ୟ ସମ୍ପଦ।
ସେପଟେ ଐତିହାସିକଙ୍କ ମତରେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରି ରତ୍ନଭଣ୍ଡାରରୁ ବହୁ ମୂଲ୍ୟବାନ ଦ୍ରବ୍ୟ ଲୁଣ୍ଠନ ହୋଇଛି। 1358ରେ ଦିଲ୍ଲୀ ବାଦଶାହ ଫିରୋଜ ତୁଗଲକ ରତ୍ନଭଣ୍ଡାର ଲୁଟ୍ କରିଥିଲେ। 1509ରେ ଇସ୍ମାଇଲ ଗାଜି ରତ୍ନଭଣ୍ଡାରରୁ ଲୁଟ୍ କରି ବଙ୍ଗ ସୁଲତାନଙ୍କ ରାଜଉଆସକୁ ପ୍ରଦାନ କରିଥିଲେ। 1568ରେ କଳାପାହାଡ଼ ଶ୍ରୀମନ୍ଦିରରେ ପ୍ରବେଶ କରି 52 କୋଟି ଭଣ୍ଡାର ଲୁଣ୍ଠନ କରିଥିଲା। 1609-10 ୟା ଭିତରେ ରାଜପୁତ ସେନାପତି କିଶୁଦାସ ମାରୁ ଜଗନ୍ନାଥଙ୍କ ଦର୍ଶନ ଆଳରେ ରତ୍ନଭଣ୍ଡାର ଲୁଟ୍ କରିଥିଲେ। 1647ରେ ଫତେ ଖାଁ ଭୋଇ ବଂଶର ରାଜା ନରସିଂହ ଦେବଙ୍କୁ ହତ୍ୟା କରି ରତ୍ନଭଣ୍ଡାର ଲୁଟିଥିଲେ। ହେଲେ ଏବେ ଯାହା ଅଛି ତାର ନିୟମିତ ଯାଞ୍ଚ ହେଉ ଏବଂ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ସାର୍ବଜନୀନ ନ ହେବା ପ୍ରଶାସନ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଭିତର ରତ୍ନଭଣ୍ଡାର ଯେଉଁ ସିନ୍ଦୁକ ଅଛି, ରତ୍ନ ଅଳଙ୍କାର ଥିଲା ସେ ସମୟରେ, ସେଗୁଡ଼ାକୁ ବାହାରକୁ କାଢ଼ିବାକୁ ପଡ଼ିବ। ବାହାରକୁ କାଢ଼ିବାକୁ ହେଲେ 1978 ମସିହାରେ ଯେଉଁ ତାଲିକା ହେଇଥିଲା, ଇନଭେଣ୍ଟୋରୀ ହେଇଥିଲା, ସେ ତାଲିକା ଅନୁସାରେ ମେଳ କରିବାକୁ ପଡ଼ିବ। ମେଳ କରି ଯଦି ରତ୍ନ ଅଳଙ୍କାର ସର୍ଟେଜ୍ ହେଲା ବା ସେ ଯେତିକି ଥିଲା ସେତିକି ରତ୍ନ ନଥିବ, ତାହେଲେ ହୁଏତ ସରକାର ବଦନାମ ହେବ।
ତେଣୁ ଡୁପ୍ଲିକେଟ୍ ଚାବିରେ ମଧ୍ୟ ଖୋଲୁନାହାନ୍ତି ଏବଂ ପରିଚାଳନା କମିଟି ଯେଉଁ ଅଛି, ପ୍ରତ୍ୟେକ 3 ବର୍ଷରେ ବଦଳୁଛି, ସେ ପରିଚାଳନା କମିଟି ମଧ୍ୟ 87 ମସିହାରୁ ଆଜି ପର୍ଯ୍ୟନ୍ତ ଗୋଟେ ଥର ମଧ୍ୟ ଡିମାଣ୍ଡ କରିନି ଯେ ଏଇଟା ଖୋଲ ବୋଲି।
ସେମାନେ ଯାଇ ଦେଖନ୍ତୁ, ସ୍ଥିତି ପରୀକ୍ଷା କରନ୍ତୁ ଏବଂ ରତ୍ନଭଣ୍ଡାର ଗୃହ ମରାମତି ସହିତ ରତ୍ନଭଣ୍ଡାରରେ ଥିବା ଗଚ୍ଛିତ ସମସ୍ତ ରତ୍ନର ହିସାବ ମଧ୍ୟ ସର୍ବସାଧାରଣରେ ଦେବା ଏକାନ୍ତ ଜରୁରୀ।
ଭିତର ରତ୍ନଭଣ୍ଡାର ଖୋଲି ରଘୁନାଥ ବେଶ ପାଇଁ ପ୍ରସ୍ତୁତି ହେଉ ଏବଂ ସୁନାବେଶ ପାଇଁ କିଛି ସୁନା ବ୍ୟବହାର କରିବାକୁ ବିଭିନ୍ନ ମହଲରେ ଦାବି ହୋଇଆସୁଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରତ୍ନଭଣ୍ଡାର ଖୋଲିବା ନେଇ ଏଏସ୍ଆଇର ଚିଠି ପ୍ରସଙ୍ଗରେ ନ୍ୟୁଜ୍ 18 ଓଡ଼ିଆକୁ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା। ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି କି ଏଏସ୍ଆଇ ଚିଠି ନେଇ ତାଙ୍କ ପାଖରେ କିଛି ଖବର ନାହିଁ। ଚିଠି ଆସିବା ପରେ ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ। ସେହିପରି ସେ କହିଛନ୍ତି କି ରତ୍ନଭଣ୍ଡାର ଭିତରେ କ'ଣ ହୋଇଛି ଜଣା ନାହିଁ, କେବଳ ଏଏସ୍ଆଇ ହିଁ କହିପାରିବ କ'ଣ ହୋଇଛି। ଚିଠି ଆସିଲା ପରେ ଯାହା ଆବଶ୍ୟକ ପଡ଼ିବ କରାଯିବ। ଏଏସ୍ଆଇ ଚିଠିରେ କ'ଣ କହିଛି ତାକୁ ବି ବୁଝିବାକୁ ପଡ଼ିବ। ଏହାପରେ ଏ ବାବଦରେ ବିଭାଗକୁ ଅବଗତ କରାଯିବ। ସୂଚନା ମିଳିଛି କି ରତ୍ନଭଣ୍ଡାରର ସ୍ଥିତି ଅନୁଧ୍ୟାନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଛି ଏଏସ୍ଆଇ। ଗତ 8 ତାରିଖରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ଏଏସ୍ଆଇର ଅଧୀକ୍ଷକ ଅରୁଣ ମଲ୍ଲିକ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମ ପାଖରେ ସେ ଖୋଜ ଖବର ନାହିଁ। ଯେଉଁ ଏସ୍ଆଇ ଯେଉଁଟା କହିଛନ୍ତି, ଯଦି ତାଙ୍କ ଆସିଲେ ବିଚାର ବିମର୍ଶ କରି କରି ଯାହା ପଦକ୍ଷେପ ନେବା କଥା ନିଆଯାଇପାରିବ।
ସେ କ'ଣ ସେ ଜଣେଇଛନ୍ତି କ'ଣ ଆକ୍ଚୁଆଲି, ମାନେ କିଛି ରହି ସେମିତି ଦର୍ଶେଇଛନ୍ତି?
ନାଇଁ, ଏବେ ପର୍ଯ୍ୟନ୍ତ ତାଙ୍କର ଏସ୍ଆଇ ଆଉ ଯେଉଁଟା ଜଣେଇଛନ୍ତି ବୋଲି ଆପଣମାନେ କହୁଛନ୍ତି, ସେ ପର୍ଯ୍ୟନ୍ତ ଆମ ପାଖରେ ଖୋଜ ଖବର ନାହିଁ ମୋ ପାଖରେ।
ଆଜ୍ଞା।
ତେଣୁ ସେ କ'ଣ ହେଇଛି ତ ଆପଣ ଜାଣିନାହାନ୍ତି, ଆମେ ବି ଜାଣିନୁ। ଯାହାହେଲେ ଏସ୍ଆଇ ହିଁ ଯାହା କହିପାରିବ। ତେଣୁ ତାଙ୍କୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଦରକାର ସେ ନିଶ୍ଚିତ ଭାବେ କରାଯାଇପାରିବ। ଏବେ ଆମେ ଆସିଲା ପରେ, ମୁଁ ଆସିଲା ପରେ ମୁଁ ଏ ପରିଚାଳନା କମିଟି ବସି ନାହିଁ। ତେଣୁ ଫର୍ଦର ଷ୍ଟେପ୍ରେ ଯାହା ଆବଶ୍ୟକତା ସେ ଜିନିଷ କରାଯାଇପାରିବ।
ସେ ଯୋଉ
ନାଇଁ, ଏସ୍ଆଇ କମିଟିଟା ଯାହା ଯଦି ଲେଖାଟା ଦେଇଛନ୍ତି କି ନହେଲେ କ'ଣ କହିଛି, ତାକୁ ଯଦି ଅଛି ତାହେଲେ ନିଶ୍ଚିତ ଭାବେ କ'ଣ ହେଇଛି ଆମେ ତ ବୁଝିବାକୁ ପଡ଼ିବ।
ସେଠି।
ଠିକ୍ ଅଛି, ସେ ଜିନିଷ ଆମେ କରିବାର ବ୍ୟବସ୍ଥା।